ନମସ୍କାର, ଜେନେରାଲ ନଲେଜର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ଭାରତଠାରୁ ମିଆଁମାର କେବେ ଅଲଗା ହୋଇଥିଲା? ଭାରତଠାରୁ ମିଆଁମାର କେବେ ଅଲଗା ହୋଇଥିଲା? ଏହାର ଉତ୍ତର ହେଉଛି 1937। ଠିକ୍ ଭାରତ ସ୍ୱାଧୀନତା ହେବାର 10 ବର୍ଷ ପୂର୍ବରୁ ଭାରତଠାରୁ ମିଆଁମାର ବା ବର୍ମା ଅଲଗା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଏସିଆର ପୂର୍ବ ଭାଗରେ ଥିବା କେଉଁ ଦେଶକୁ ମୋତି ବୋଲି କହିଥାନ୍ତି? ଏସିଆର ପୂର୍ବ ଭାଗରେ ଥିବା କେଉଁ ଦେଶକୁ ମୋତି ବୋଲି କହିଥାନ୍ତି? ଉତ୍ତର ହେଉଛି ଶ୍ରୀଲଙ୍କା। ପରବର୍ତ୍ତୀ ପ୍ରଶ୍ନ, ଦ ଗ୍ରେଟ୍ ୱାଲ୍ କେଉଁ ଦେଶରେ ଅବସ୍ଥିତ? ଦ ଗ୍ରେଟ୍ ୱାଲ୍ କେଉଁ ଦେଶରେ ଅବସ୍ଥିତ? ଉତ୍ତର ହେଉଛି ଚାଇନା। ପରବର୍ତ୍ତୀ ପ୍ରଶ୍ନ, ସମୁଦାୟ ବିଶ୍ୱରୁ ଏସିଆ ମହାଦେଶ କେତେ ଶତକଡ଼ା? ସମୁଦାୟ ବିଶ୍ୱରୁ ଏସିଆ ମହାଦେଶ କେତେ ଶତକଡ଼ା? ଉତ୍ତର ହେଉଛି 29.5%। ସମୁଦାୟ ବିଶ୍ୱରୁ ଏସିଆ 29.5%। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବିଶ୍ୱର ସବୁଠୁ ବେଶୀ ପୋଷ୍ଟ ଅଫିସ ରହିଛି? କେଉଁ ଦେଶରେ ବିଶ୍ୱର ସବୁଠୁ ବେଶୀ ପୋଷ୍ଟ ଅଫିସ ରହିଛି? ଉତ୍ତର ହେଉଛି ଭାରତ। ପରବର୍ତ୍ତୀ ପ୍ରଶ୍ନ, ଏସିଆରେ ସବୁଠୁ ବେଶୀ ଚାହା କେଉଁ ଦେଶରେ ଉତ୍ପାଦନ ହୁଏ? ଏସିଆରେ ସବୁଠୁ ବେଶୀ ଚାହା କେଉଁ ଦେଶରେ ଉତ୍ପାଦନ ହୁଏ? ଉତ୍ତର ହେଉଛି ଭାରତ ଏବଂ ଶ୍ରୀଲଙ୍କା। ପରବର୍ତ୍ତୀ ପ୍ରଶ୍ନ, ଏସିଆର କେଉଁ ରେଳପଥ ସବୁଠୁ ଲମ୍ବା? ଏସିଆର କେଉଁ ରେଳପଥ ସବୁଠୁ ଲମ୍ବା? ଉତ୍ତର ହେଉଛି ଟ୍ରାନ୍ସ ସାଇବେରିଆନ ରେଲୱେ, ଯାହାର ଲମ୍ବ 9289 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ଏସିଆର ସବୁଠୁ ବଡ଼ ଦେଶ କିଏ? ଜନସଂଖ୍ୟା ଦୃଷ୍ଟିରୁ ଏସିଆର ସବୁଠୁ ବଡ଼ ଦେଶ କିଏ? ଉତ୍ତର ହେଉଛି ଚାଇନା। ପରବର୍ତ୍ତୀ ପ୍ରଶ୍ନ, ଏସିଆର ସବୁଠୁ ଲମ୍ବା ରେଲୱେ ପ୍ଲାଟଫର୍ମ କିଏ? ଏସିଆର ସବୁଠୁ ଲମ୍ବା ରେଲୱେ ପ୍ଲାଟଫର୍ମ କିଏ? ଉତ୍ତର ହେଉଛି ଗୋରଖପୁର, ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଏସିଆର କେଉଁ ଦେଶ ପ୍ରଥମେ ଜାହାଜ ନିର୍ମାଣ କରିଥିଲା? ଏସିଆର କେଉଁ ଦେଶ ପ୍ରଥମେ ଜାହାଜ ନିର୍ମାଣ କରିଥିଲା? ଉତ୍ତର ହେଉଛି ଜାପାନ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର କେଉଁ ସହର ଖେଳ ସାମଗ୍ରୀ ତିଆରି ପାଇଁ ପ୍ରସିଦ୍ଧ? ପାକିସ୍ତାନର କେଉଁ ସହର ଖେଳ ସାମଗ୍ରୀ ତିଆରି ପାଇଁ ପ୍ରସିଦ୍ଧ? ଉତ୍ତର ହେଉଛି ସିଆଲକୋଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସବୁଠୁ ବେଶୀ ଧାନ ଓ ଗହମ ଉତ୍ପାଦନ କରିଥାଏ? କେଉଁ ଦେଶ ସବୁଠୁ ବେଶୀ ଧାନ ଓ ଗହମ ଉତ୍ପାଦନ କରିଥାଏ? ଉତ୍ତର ହେଉଛି ଚାଇନା। ପରବର୍ତ୍ତୀ ପ୍ରଶ୍ନ, ଚାଇନାର ସବୁଠୁ ବଡ଼ ଜଳବନ୍ଦରର ନାଁ କ'ଣ? ଚାଇନାର ସବୁଠୁ ବଡ଼ ଜଳବନ୍ଦରର ନାଁ କ'ଣ? ଉତ୍ତର ହେଉଛି ସାଂଘାଇ। ପରବର୍ତ୍ତୀ ପ୍ରଶ୍ନ, ତାଇୱାନର ରାଜଧାନୀ ନାମ କ'ଣ? ତାଇୱାନର ରାଜଧାନୀ ନାମ କ'ଣ? ଉତ୍ତର ହେଉଛି ତାଇପେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଭେଟ ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ। ସେତେବେଳେ ଯାଏ ରହୁଛୁ, ନମସ୍କାର।